ପୁଅ ପାଇଁ ମାର ଛାତିଟା ଫାଟି ପଡ଼ୁଛି। ଅଜଣା ଲୋକଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛି। ମୋ ପୁଅକୁ ଫେରେଇ ଦିଅ କହି ଗାଁ ଦାଣ୍ଡରେ ମୁଣ୍ଡ ପିଟୁଛି ମା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ବେଳକୁ ହୃଦୟଟା କାହିଁ ଫାଟି ପଡ଼ୁଛି। ଏହି ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଘରର ରୋଜଗାରିଆ ପୁଅର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ସାବରଙ୍ଗ ସାନ ଗୋପାଳ ସାହିରେ। ଭଦ୍ରକ ଜିଲ୍ଲା ସାବରଙ୍ଗ ସାନ ଗୋପାଳ ସାହିର ଜ୍ୟୋତିରଞ୍ଜନ ବାରିକ ନିଜର ପରିବାର ପ୍ରତିପୋଷଣ ପାଇଁ ଭୁବନେଶ୍ୱର ସ୍ଥିତ ଏକ ଗ୍ୟାସ୍ ଦୋକାନରେ କାମ କରୁଥିଲେ। ଏକ ଘରେ 5 ଜଣ ଯୁବକ ଏକାଠି ରହୁଥିଲେ। ହେଲେ ଗତକାଲି ଜ୍ୟୋତିରଞ୍ଜନଙ୍କ ଝୁଲନ୍ତା ମୃତଦେହ କାମ କରୁଥିବା ଗ୍ୟାସ୍ ଦୋକାନ ପାଖରୁ ଉଦ୍ଧାର କରାଯାଇଛି। ତାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ମୃତକଙ୍କର ପରିବାର ଲୋକେ। ମୃତକଙ୍କ ପରିବାର ତରଫରୁ ଅଭିଯୋଗ ଆଣିଛନ୍ତି କି ତାଙ୍କ ପୁଅକୁ କେହି ଜୀବନରୁ ମାରି ସେଠାରେ ଟାଙ୍ଗି ଦେଇଛି। ଜ୍ୟୋତିରଞ୍ଜନ ବାରିକ ଦୀର୍ଘ 6 ମାସ ହେବ ଭୁବନେଶ୍ୱର ସ୍ଥିତ ପାହାଳ ନିକଟରେ ଏକ ଗ୍ୟାସ୍ ଦୋକାନରେ କାର୍ଯ୍ୟ କରୁଥିବା ସହିତ ଯୁବକ ଜଣକ ସେହି ଗ୍ୟାସ୍ ଦୋକାନ ବାରଣ୍ଡାରେ ନିଜ ଗାମୁଛା ସାହାଯ୍ୟରେ ଝୁଲନ୍ତା ଅବସ୍ଥାରେ ଝୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଏଥିସହିତ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ହେଲା ରାଧାରାଣୀ ଦାସ। ମୁଁ ହଉଛି ଜ୍ୟୋତିରଞ୍ଜନର ସାନ ମା ହେବି।
ତଥାପି ସକାଳୁ କେମିତି ଅବସ୍ଥାରେ ଖବର ପାଇଲେ, କଣ ଖବର ପାଇଲେ?
ଆମକୁ ଫୋନ ଆସିକି ପହଞ୍ଚିଲା ଯେ ତା ବାପାଙ୍କ ପାଖକୁ ଫୋନ କଲେ। ସେ ଫୋନ ହେଲା ପରେ ଆମ ପରିବାରର ସମସ୍ତେ ଜାଣିପାରିଲୁ। ଜାଣିପାରିଲା ପରେ ସେ କହୁଛନ୍ତି ଯେ ସେ ଆତ୍ମହତ୍ୟା କରୁଛି। ସେ ଆତ୍ମହତ୍ୟା କରିବାର ପିଲା ନୁହଁ ସେ କେବେ, କାରଣ ସେ ଘର ଦାୟିତ୍ୱ ସବୁ ଚଳାଏ। ସେ ଆତ୍ମହତ୍ୟା କରିବା ଛୁଆ ନୁହଁ। ସେ ଯାଇଥିଲା ସବୁ କଥା, ସେ ସବୁ ପଇସା ଯାହା ରୋଜଗାର କରେ ତା ଭଉଣୀ ପାଖକୁ ପଠାଏ, ତା ଭଉଣୀକି ଭଲ ମନ୍ଦ କଥା ପଚାରେ। ତା ଭଉଣୀ ବି ଗୋଟେ ଏଜୁକେଟେଡ ପିଲା, ସେ ସବୁ କଥା ତା ମା ସହିତ ସେୟାର କରେ, ବୁଝେ। କିଛି କେବେ ବି ସେ ଆତ୍ମହତ୍ୟା କରିନଥିବ।
କୋଉ ଜାଗାରେ ରହୁଥିଲା, କଣ ଧନ୍ଦା କରୁଥିଲା?
ସେ ଅଟଳରେ ରହେ, ଭୁବନେଶ୍ୱର ଅଟଳରେ ରହେ। ଆଉ ସେ ଗ୍ୟାସ ଦୋକାନରେ କାମ କରେ ଏବଂ ସେ ଭଲ ଚରିତ୍ରର ପିଲାଟା।
ତା ପାଖରେ କେତେ ଜଣ ରହୁଥିଲେ, କୋଉଠିକା
ସେ ଗୋଟେ ରୁମରେ 5 ଜଣ ରହୁଥିଲେ। ଗୋଟେ ହେଲା କୁବେରା ପିଲା ରହୁଥିଲା ତା ସାଙ୍ଗରେ, ଆଉ ଗୋଟେ ହେଲା ଚାନ୍ଦବାଲି ପିଲା ରହୁଥିଲା, ଆଉ ଏ ସାବ୍ରମ ପିଲା ଗୋଟେ ରହୁଥିଲା, ଆଉ ଗୋଟେ ପିଲା କୋଉଠିକାର ହୁଏତ ମୋର ମନେ ପଡୁନି ଠିକ ସେ। 5 ଜଣ ପିଲା ଗୋଟେ ରୁମରେ ରହୁଥିଲେ।
କେଉଁ ଅବସ୍ଥାରେ ମାନେ ଡେଡ ବଡି ଥିଲା, କେଉଁ କଣ୍ଡିସନରେ ଥିଲା, କେମିତି କେଉଁ ଅବସ୍ଥାରେ ମିଳିଥିଲା?
ଆମେ ଆମ ଘରକୁ ଯେତେବେଳେ ଫୋନ ଆସିଲା, ଆମେ ଏଠୁ ଗଲୁ ବା ସେଠୁ ଫଟୋ ଆମର ପିଲା ଫଟୋ ଉଠେଇକି ପଠେଇଲେ। ସେ ଝୁଲନ୍ତା ଅବସ୍ଥାରେ ରହିଛି, ଗ୍ୟାସ ଟାଙ୍କି ପାଖରେ ପୁରା ସାଇଡ ହେଇକି ଥାକ ମରା ହେଇକି ରହିଛି। ସେ ପିଲା ହଉଛି ସେ ଗ୍ୟାସ ଟାଙ୍କି ଉପରେ ଆଣ୍ଠେଇଛି, ତା ଗୋଡ ବି ତଳେ ଲାଗିଲା ଅବସ୍ଥାରେ ରହିଛି। କେବେ ବି ସେ ଶବକୁ ଦେଖିଲେ ବା ସେ ଝୁଲନ୍ତା ଅବସ୍ଥାକୁ ଦେଖିଲେ କେବେ ଆତ୍ମହତ୍ୟା କରିଥିବାର ସୂଚନା ମିଳିବ ନାହିଁ।
କାହା ଉପରକୁ ସନ୍ଦେହ ସୃଷ୍ଟି ହଉଛି କି, ମାନେ ମାରିଥିବାର ତାପରେ ସନ୍ଦେହ ସୃଷ୍ଟି ହଉଛି କି ଆପଣଙ୍କର?
ଆମେ ସଠିକ କଥା ତ କହିପାରିବୁନି, କିନ୍ତୁ ସେ ସାଙ୍ଗମାନେ ଯୋଉ ରୁମରେ ରହୁଛନ୍ତି ସେ ସାଙ୍ଗମାନେ ନିଶ୍ଚିତ ଜାଣିଥିବେ, କାରଣ ଗୋଟେ ରୁମରେ ଯେହେତୁ 5 ଜଣ ରହୁଛନ୍ତି ଏବଂ ଜଣେ ବାହାରେ ରହିଛି ଯେତେବେଳେ, ଆଉ 4 ଜଣ ଯେତେବେଳେ ଗୋଟେ ରୁମରେ ରହିଛନ୍ତି, ସିଏ ଯେତେବେଳେ ଦେଖୁଛନ୍ତି ଯେ କବାଟଟା ବାହାର ପଟରୁ ଦିଆହେଇଛି, ତାହେଲେ ସେ ରୁମରେ ଯୋଉ 4 ଜଣ ପିଲା ରହିଲେ, ତାହେଲେ ଗୋଟେ ସାଙ୍ଗଟି କୁଆଡେ ଗଲା, କଣ କଲା, ତାକୁ ତ ତଦନ୍ତ କରିବେ ନା କରିବେନି? ସେମାନେ ପୁଣି କହୁଛନ୍ତି କଣ ବାହାର ପଟରୁ କବାଟ ଦିଆହେଇଥିଲା, ଆମେ ପରିସ୍ରା କଲୁ ଝରକାରେ। ଝରକାରେ ପରିସ୍ରା କରିସାରିକି ନିଶ୍ଚିନ୍ତରେ ଶୋଇପାରିବ ଜଣେ ସାଙ୍ଗ ଯଦି ପ୍ରକୃତ ସାଙ୍ଗ ହେଇଥିବ? ସେଇ ଅବସ୍ଥାରେ ସେ ପିଲାକୁ ମାରି ଦିଆଯାଇଛି, ଏଛଡା କିଛି ନୁହେଁ।
ଏଇ ଘଟଣାଟା କୋଉ ସମୟରୁ ଘଟିଲାଣି?
ସେ ଆମେ ତ ସଠିକ ଟାଇମ କଥା କହିପାରିବୁନୁ। ଆମର ସକାଳେ ଆସିକି ଆମ ପାଖରେ 7ଟାରେ ଫୋନ ପହଞ୍ଚିଲା। 7ଟା 7:30 ଭିତରେ ଜାଣିଲୁ। ଆଉ ସଙ୍ଗେ ସଙ୍ଗେ ବି ଗାଡି କରିକି ତା ସାନ ବାବା ଆଉ ତା କକା ଆଉ ଏଠିକାର ଲୋକ ମାନେ ସବୁ ସାଙ୍ଗ ହେଇକି ଗଲେ। ସମସ୍ତେ ସେଠିକି ଯାଇଛନ୍ତି। ଯାଇକି ପହଞ୍ଚିଲା ପରେ ସେଠି ଯାହା ତାଙ୍କର ତଦନ୍ତ ଚାଲିଛି।
ପୋଲିସ
ବର୍ତ୍ତମାନ ଆମେ ଯାହା ଖବର ପାଉଛୁ ବା ଫୋନ କରିକି, ଆମେ ତ ଦେଖିପାରୁନୁ, ଫୋନ କରିକି ଖବର ପାଉଛୁ ଯେ ତଦନ୍ତ ଚାଲିଛି ବର୍ତ୍ତମାନ।
ଆପଣ କଣ ଚାହୁଁଛନ୍ତି ଯେ ମିଡିଆ ମାଧ୍ୟମରେ କଣ ପ୍ରଶାସନ?
ମୁଁ ମିଡିଆଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ନିମୃତ ପ୍ରାର୍ଥନା କରୁଛି, ପିଲାଟାକୁ ଯଦି ମରା ଯାଇଛି ନିଶ୍ଚିତ ତାର ଠିକ ନ୍ୟାୟ ବିଚାର ତା ବାପା ମାଙ୍କୁ ଦିଆଯାଉ, ଏତିକି ଚାହୁଁଛୁ। ତାର ଗୋଟେ ଭଉଣୀ, ସାନ ଭଉଣୀଟେ ଅଛି, ତାକୁ ନ୍ୟାୟ ବିଚାର ମିଳୁ, ଏତିକି ଚାହୁଁଛୁ, ଆଉ କିଛି ଚାହୁଁନାହୁଁ।